Friend, this is Saubhagini and I welcome to my channel Knowledge is Power. ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ପାଠପଢ଼ା ତ ନିଶ୍ଚିତ ଭାବରେ ଭଲରେ ଚାଲିଥିବ, ଗୋଟେ ରେଞ୍ଜରେ ଆପଣଙ୍କର ପାଠପଢ଼ା ଚାଲିଥିବ ଆଉ ଆପଣମାନେ ମୋ ଭିଡ଼ିଓରୁ ବି କିଛି ମାନେ ହେଲ୍ପ ପାଇପାରୁଥିବେ। ଆଉ ଗୋଟେ କଥା କହି ରଖୁଛି କି ଆମେ ଯେଉଁ ମାନେ ଷ୍ଟାର୍ଟ କରିଛେ ଯେଉଁ ଜର୍ଣ୍ଣିଟା, ତ ସେଇଟା କେବଳ ଆପଣମାନଙ୍କ ଦ୍ୱାରା ହିଁ ସଫଳ ହେଇପାରିବ। ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଉପରେ ଡିପେଣ୍ଡ କରେ ଆପଣ କେତେ ସାରା ଭଲ ପାଇବା ଦେବେ, କେତେ ଆପଣ ଶିଖିବାକୁ ପାଉଛନ୍ତି କି ନାହିଁ ସେଇଟା। ମୋର ବାବା ଲାଇକ୍, ସେୟାର, ସବସ୍କ୍ରାଇବର୍ ଦରକାର ନାହାନ୍ତି। ମୋର କେବଳ ଏତିକି ଜାଣିବା ଦରକାର କି ପିଲାମାନେ କିମ୍ବା ମୋ ଛୋଟ ଭାଇ ଭଉଣୀମାନେ କିଛି ଶିଖିପାରୁଛନ୍ତି ନା ନାହିଁ। ଓକେ, ସେତିକି ହିଁ ମୋର କାମନା। ମୋର ଆଉ ବେଶୀ କିଛି ସବସ୍କ୍ରାଇବର୍ ଗେନ୍ କରିବାରେ ମୋର ନାହିଁ କି ଭ୍ୟୁଜ୍ ଗେନ୍ କରିବାରେ ନାହିଁ କି ଲାଇକ୍ ବି ମୋର ଅଧିକ ହେବା ଦରକାର ନାହିଁ। ବାସ୍ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି ନା ନାହିଁ ଏବଂ ଆପଣ କିଛି ଶିଖିପାରୁଛନ୍ତି ନା ନାହିଁ, ସେଇଟା ହିଁ ମୋର ଜାଣିବାର ଇଚ୍ଛା। ତ ଆପଣ ଯଦି ପାରୁଛନ୍ତି ତାହେଲେ ମୋତେ କମେଣ୍ଟରେ ବତାନ୍ତୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଆମେ ଆମର ଯେଉଁ ଗଳ୍ପ ଚାଲିଛି, ଯେଉଁ ଆକାଶ କଇଁଛ, ଆମେ ତା'ର ଏଇ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟାର୍ଟ କରିଥିଲେ, ଏଇ ପର୍ଯ୍ୟନ୍ତ ଆମେ ତା'ର ନେକ୍ସଟ ଆମେ ପଢ଼ିବା। ଓକେ, ତ ସମସ୍ତେ ରେଡ଼ି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହା ଯେତେବେଳେ ବହୁ ରୋଗ ଦୋଷ ଦୁର୍ବଳତାର ମହୌଷଧ, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା କହି ରାଜା ମୁଖ୍ୟ ପାଚକଙ୍କୁ ସେଇଠି ନେଇଯାଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ତ ରାଜା କହିଲେ, ଯେହେତୁ ଏଇଟା ଗୋଟେ ବହୁତ ରୋଗ ଆଉ ଦୋଷ ଦୁର୍ବଳତାର ଗୋଟେ ମହୌଷଧ, ମାନେ ଗୋଟେ ବହୁତ ବିଶିଷ୍ଟ ଔଷଧ ରୂପରେ ମାନେ ଆପଣ କହୁଛନ୍ତି, କହିଲେ ନା ଯେଉଁ ଜ୍ୟୋତିଷ କହିଲେ, ତ ଯେହେତୁ ଏଇଟା ଗୋଟେ ସେ ମହୌଷଧ ବହୁତ ବିଶିଷ୍ଟ ବଡ଼ ବଡ଼ ରୋଗର, ତ ଆମେ ଆକୁ କ'ଣ କରିବୁ ନା ଆକୁ ଆମେ ରାନ୍ଧିକି ପୀଡ଼ିତ ମାନେ ଯେଉଁମାନେ ସେ ରୋଗରେ ସବୁ ପୀଡ଼ିତ ସେମାନଙ୍କୁ ଆମେ ଦେବାର ବ୍ୟବସ୍ଥା କରିବା। ଏହା କହିଲେ ରାଜା ଏବଂ କହିକି ତାଙ୍କର ଯେଉଁ ମୁଖ୍ୟ ପାଚକ ଥିଲେ, ମୁଖ୍ୟ ରୋଷେଇଆ ଯିଏ ଥିଲେ, ଯେ ରାଜାଙ୍କର ଯେ ସବୁ ରୋଷେଇ କରନ୍ତି ରାଜାଙ୍କ ଖାଇବା ପାଇଁ, ତ ସେଇ ମୁଖ୍ୟ ପାଚକଙ୍କୁ ସେଇଟାକୁ ସେଇ କଚ୍ଛପଟା ନେଇକି ଦେଲେ ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ସେ ରାନ୍ଧିବାକୁ ତାଙ୍କୁ କହିଲେ। ଓକେ, ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଟିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ, କହିଲେ ସେନାପତି। ତ ଏକଥା ଶୁଣିକି ସେନାପତି କ'ଣ କଲେ ନା, ମୁଁ ବି ଛାମୁଙ୍କ ଭଳି ମାନେ ରାଜାଙ୍କ ଭଳି ମୁଁ ବି କଚ୍ଛପ ମାଂସ ଖାଇବାକୁ ଭଲ ପାଏନି, ପସନ୍ଦ କରେନି, କିନ୍ତୁ ଏଇ ଯେଉଁ କଚ୍ଛପ ମାଂସଟା ରନ୍ଧା ହେବ ମୁଁ ତା ଦେହରୁ ଫାଳେ ଖାଇବି। କାରଣ ନା ମୁଁ କେମିତି ରାଜସେବାଟାକୁ ଅଧିକ ଦକ୍ଷତା ସହିତ କରିବି, ଆଉ ଏଥିପାଇଁ ମୋର ଯେଉଁ ଗଣ୍ଠିବାତ ରୋଗ ହେଇଛି ତା ଶୀଘ୍ର ମୁକ୍ତି ପାଇବା ଆବଶ୍ୟକ ନା। ତ ଏଥିରୁ ସିନା ଶୀଘ୍ର ମୁକ୍ତି ପାଇଲେ ମୁଁ ରାଜସେବାଟା ବହୁତ ଦକ୍ଷତା ଭାବରେ କରିବି। ତ ସେଇଥିପାଇଁ ମୁଁ ଏଇଠୁ ମୁକ୍ତି ପାଇବା ପାଇଁ ମୁଁ ଏ କଚ୍ଛପ ମାଂସରୁ ଫାଳେ ଖାଇବି, ସେନାପତି କହିଲେ। ହେଲା କି ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦ ବର୍ଗଙ୍କ କଣ୍ଠରୁ। ତ ସେନାପତି ଯେଉଁ ଘୋଷଣାଟା କଲେ ତାର ପ୍ରତିଧ୍ୱନି ତାର ସବୁ ସେଇ ବିଷୟରେ ସମସ୍ତେ କଥା ହେଲେ। କିଏ ମନ୍ତ୍ରୀ ଆଉ ସଭାସଦ ବର୍ଗ ସବୁ କଣ୍ଠରୁ ତାଙ୍କର ସବୁ ପ୍ରତିଧ୍ୱନି ଶୁଣାଗଲା ସେନାପତି ଯାହା କହିଲେ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ଥିଲେ। ତ ସବୁ ମନ୍ତ୍ରୀ ସବୁ ସଭାସଦ ଚାହୁଁଥିଲେ କି ତାଙ୍କର ଯେଉଁ ରୋଗ ଅଛି, ଯେକୌଣସି ରୋଗ ହେଉଥାଉ ନା କାହିଁକି, ତା ଦେହରୁ ମୁକ୍ତି ପାଇବେ ଏବଂ ଅଧିକ ଦକ୍ଷତାର ସହିତ ରାଜସେବା କରିବେ। ଏଥିପାଇଁ ସିଏ ବି ମଧ୍ୟ କିଛି କିଛି ଅଂଶ ଖାଇବା ପାଇଁ ଚାହୁଁଥିଲେ। ଓକେ, କଚ୍ଛପର ମାଂସ। ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ୍ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ। ଯେଉଁ ବିଦେଶୀ ରାଜଦୂତ ସେଠାରେ ଉପସ୍ଥିତ ଥିଲେ, ସେ କ'ଣ କଲେ ନା, ଆମର ଯେଉଁ ଦୁଇଟା ମହାନ ଦେଶ, ମାନେ ଆମ ଦେଶ ଆଉ ଆପଣଙ୍କ ଦେଶ, ରାଜା କହୁଛନ୍ତି, ଆମ ଦୁଇ ଦେଶର ଯେଉଁ ମୈତ୍ରୀ ମାନେ ଆଉ ଟିକେ ଫ୍ରେଣ୍ଡସିପ୍ଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗ, ଆଉ ଟିକେ ଗାଢ଼ ହେବା ପାଇଁ ମୁଁ ବି ମଧ୍ୟ କିଛି କଚ୍ଛପ ମାଂସ ଖାଇବା ପାଇଁ ମଧ୍ୟ ମୁଁ ରେଡ଼ି ଅଛି। ଏଇଟା ବିଦେଶୀ ରାଜଦୂତ କହିଲେ। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟେ ଛାତ ଉପରକୁ ଅଣା ସରିଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଗଲେ। ତ ଏସବୁ କଥା ଭିତରେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ତା ରାଜାଙ୍କ ପାଇଁ ଗୋଟେ ସିଂହାସନଟେ ଆସିଛି ଛାତ ଉପରକୁ, ଆଉ ରାଜା ବି ତା ସହିତ ବସି ତା ଉପରେ ବସି ସାରିଥିଲେ ଏବଂ ଯେତେକ ସବୁ ସଭାସଦ ବର୍ଗ ମନ୍ତ୍ରୀମାନେ ସେ ସବୁ ତଳେ ବସିଗଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟେ କହିବାର ଆମ୍ଭେ ଶୁଣିଲୁ, ସେଇଟି କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦକୁ ରାଜା ପ୍ରଶ୍ନଟି କଲେ। ତ ରାଜା କହିଲେ, ଯାହାର ସର୍ବାଧିକ ପ୍ରୟୋଜନ, ଯାହାର ସବୁଠୁ ବେଶୀ ଦରକାର ଥିବ, ତାକୁ ହିଁ କଚ୍ଛପ ମିଳିବ। ସେ କଥା ଆମେ ପରେ ଦେଖିବୁ, ମାନେ ଦେଖିକି ହିଁ ଆମେ ଦେବୁ। କାହାର ଅଧିକ ଦରକାର ଅଛି, ଆମେ ତାକୁ ହିଁ ଦେବୁ। ତ ଯେତେବେଳେ ଜୀବ ଯେତେବେଳେ ଶୂନ୍ୟରୁ ଖସିଲା, ଯେତେବେଳେ ଆକାଶରୁ ଖସିଲା, ସେ ଗୋଟେ କହିବାର ଆମକୁ ଶୁଣାଗଲା। ସେଇଟା କ'ଣ? ଏଇଟା ସେ ପଚାରିଲେ ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦ, ମାନେ ତାଙ୍କର ଜଣେ ସଭାସଦ ଯାହାଙ୍କର ବଡ଼ ବଡ଼ କାନ ଥିଲା, ତାଙ୍କୁ ରାଜା ପ୍ରଶ୍ନ କଲେ। କହିବାକୁ ଛାତି ଫାଟି ଯାଉଛି ମଣିମା। ସଭାସଦ ତାଙ୍କର ଅନନୁକରଣୀୟ ଲମ୍ବ କର୍ଣ୍ଣଯୁଗଳ, ଯାହାକୁ କି ସେ ଇଚ୍ଛାନୁସାରେ ଦୋହଲାଇ ପାରୁଥିଲେ, ଆଉ ସେ କହିଲେ, ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ତ ସେଇ ସଭାସଦ, ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦ କହିଲେ, କହିବାକୁ ଛାତି ଫାଟି ଯାଉଛି ମଣିମା। ସେ ଅତ୍ୟନ୍ତ ଦୁଃଖର ସହିତ କହିଲେ ଏବଂ ତାଙ୍କ ଯେଉଁ ଲମ୍ବ କର୍ଣ୍ଣ ଯୁଗଳ, ଯାହାକୁ ସେ ନିଜ ଇଚ୍ଛାରେ ମାନେ ଯୁଆଡ଼େ ନେଇ ସିଆଡ଼େ ଦୋହଲେଇ ପାରିବେ, ତ ଆଉଁସିକି କହିଲା, ଏମିତି ତାଙ୍କ କାନକୁ ଆଉଁସିକି କହୁଛନ୍ତି କି ସେ ଜୀବଟି କ'ଣ ଉଚ୍ଚାରଣ କରିଥିଲା ନା ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ଓକେ, ତ ଆପଣଙ୍କର କୋଶ୍ଚିନ୍ ଆସିପାରେ, ଜୀବଟି ଶୂନ୍ୟରୁ ଖସିଲା ପରେ କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଆପଣ ଲେଖିପାରିବେ ବୁଦ୍ଧୁ। ଠିକ୍ ଅଛି। ତାପରେ ନେକ୍ସଟ, ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ସେଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ପ୍ରକାଶ କଲେ। ରାଜା ଆଶ୍ଚର୍ଯ୍ୟ ହୋଇକି କହିଲେ, ବିଚିତ୍ର, ବିଚିତ୍ର କଥା, ବୁଦ୍ଧୁ ବୋଲି ସେ କହିଲା, କିନ୍ତୁ କାହାକୁ କହିଲା? ସେ କାହାକୁ ଦେଖିକି ଏମିତି ବୁଦ୍ଧୁ ବୋଲି ସମ୍ବୋଧନ କଲା? ଆମ ଭିତରେ ବୁଦ୍ଧୁ କିଏ? ରାଜା କହୁଛନ୍ତି। ଓକେ। ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। କିଛି ସମୟ ମୌନ ହେଇଗଲେ ସମସ୍ତେ, ହେଲା। ସମସ୍ତେ ତାପରେ ନିଜ ସଭାସଦବର୍ଗ ପରସ୍ପର ସହିତ କଥା, ମାନେ ଟିକେ ଟିକେ କଥା ହେବାକୁ ଲାଗିଲେ, ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ବୁଦ୍ଧୁ କିଏ? ମାନେ ଏଇ କଥାଟା ସମସ୍ତଙ୍କ ଭିତରେ ଚହଳ ସୃଷ୍ଟି କଲା। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମ୍ଭକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ କହି ରାଜା ଅପେକ୍ଷା କଲେ। ନୀରବତା ସେପରିକି ଘନତର ହୋଇଉଠିଲା। ତ ରାଜା କହିଲେ, ଯଦି କି ବୁଦ୍ଧୁ ଅଛ, ତାହେଲେ ନିଜେ ଯଦି ନ ମାନନ୍ତି, ତାହେଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଖୋଜିବାକୁ ହେବ। ହେଲା, ବାତିଲ ରୀତି ମାନେ ଲିଷ୍ଟ ତାଙ୍କର ସଭାସଦ ଲୋକଙ୍କୁ ଇଏ କରିଦେବେ, ଇଏ ତ ହେଇପାରିବନି, ଆକୁ ବାତିଲ କରାଗଲା। ପୁଣି ନେକ୍ସଟ ଦେଖିବେ, ସିଏ ତ ହେବନି, ତାକୁ ବାତିଲ। ଏମିତି ବାତିଲ ଦ୍ୱାରା ଇଏ କରି ଯେ ଶେଷରେ ଯିଏ ବଳିବ ସିଏ ହିଁ ବୁଦ୍ଧୁ। ଏଇଟା ହେଉଛି ବାତିଲ ରୀତି। ତ ସେଇ ରୀତି ଦ୍ୱାରା ସେ ଆବିଷ୍କାର କରିବେ ବୁଦ୍ଧୁଙ୍କୁ, ରାଜା କହିଲେ। ନୀରବତା ଯେମିତି ରାଜା କହିଲେ, ନୀରବତା ସେମିତି ଆହୁରି ଟିକେ ଘନତର ହେଇଗଲା, ମାନେ ପୁରା ସମସ୍ତେ ଶାନ୍ତ, ଚୁପଚାପ। ଓକେ, ନେକ୍ସଟ, ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇନପାରନ୍ତି, ରାଜା କହିଲେ। ରାଜା ଆରମ୍ଭ କରିଦେଲେ ତାଙ୍କ ବାତିଲ ରୀତି। ଫାଷ୍ଟ କହିଲେ ବିଦେଶୀ ରାଜଦୂତଙ୍କ କଥା। ତ କହିଲେ, ଯେହେତୁ ସେ ସମ୍ମାନିତ ଜଣେ ଅତିଥି ବିଦେଶୀ ରାଜଦୂତ, ତ ସେ ନିହାତି କୂଟନୈତିକ ବୈଶିଷ୍ଟ୍ୟ ଥିବ, ମାନେ ନିହାତି ତାଙ୍କର ଟିକେ ଚାଲାଖି ତ ସେ ଥିବେ ନା, ଟିକେ କୂଟନୀତି କରୁଥିବେ। ଯେହେତୁ ସେ ଅନ୍ୟ ରାଜ୍ୟରୁ ଆସିଛନ୍ତି ଆମ ରାଜ୍ୟକୁ, କିଛି ତ ମାନେ ଚାଲାଖି ନଥିଲେ କିଏ ଜଣେ କ'ଣ ଦୂତ ହିସାବରେ ଆସିପାରେ କି? ଖବର ଦେବେ ଆମର କ'ଣ ଅଛି କ'ଣ ନାହିଁ ତାଙ୍କ ରାଜ୍ୟକୁ। ତ ସିଏ ଜମା ବି ବୁଦ୍ଧୁ ହେଇନପାରନ୍ତି, ରାଜା ଏଇଟା କହିଲେ। ତ ସେ ବାତିଲ ହେଲେ ଫାଷ୍ଟ। ସେକେଣ୍ଡ, ରାଜଦୂତ କ'ଣ କହିଲେ କଥା ଶୁଣିକି? ହଁ ହେ ମଣିମା। ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଲେ। କହିଲେ, ହଁ ହଁ ମଣିମା, ଠିକ୍ ଠିକ୍, ଏ କଥା ଠିକ୍। ତାଙ୍କ ରାଜା ଯାହା କହିଲେ ତାଙ୍କ ପ୍ରତି ସମର୍ଥନ ରାଜଦୂତ କହିଲେ, ହଁ ହଁ, ଏଇଟା ଠିକ୍, କେବେ ବି ମୁଁ ବୁଦ୍ଧୁ ନୁହେଁ। ତାପରେ ପୁଣି ରାଜା ପୁଣି ନେକ୍ସଟ କଲେ, ମାନେ ସେ ତ ବାତିଲ ହେଲେ। ତାପରେ ପୁଣି ଗଲେ ମନ୍ତ୍ରୀଙ୍କ ପାଖକୁ। ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ହୋଇନପାରନ୍ତି। ତ ରାଜା କହିଲେ, ଆମ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ହୁଏତ ମନ୍ତ୍ରୀ ହୋଇପାରନ୍ତି, ନହେଲେ ବୁଦ୍ଧୁ ହେଇପାରନ୍ତି, କିନ୍ତୁ ଏକାଥରକେ ତ ସେ ଉଭୟ ହେଇପାରିବେନି। ମାନେ ମନ୍ତ୍ରୀ ଆଉ ବୁଦ୍ଧୁ ଏକାଥରେ ହେଇପାରିବେନି। ହେବେ ଯଦି ମନ୍ତ୍ରୀ ହେବେ, ନହେଲେ ବୁଦ୍ଧୁ ହେବେ। ହେଲା। ତାପରେ ମଣିମା କହିଲେ, ଠିକ୍ ମଣିମା, ଆମ୍ଭେମାନେ ମନ୍ତ୍ରୀ ମାତ୍ର। ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ତ ମନ୍ତ୍ରୀବର୍ଗ କହିଲେ, ଠିକ୍ ମନେ, ଆମେମାନେ ଖାଲି ମନ୍ତ୍ରୀ, ବୁଦ୍ଧୁ ନୁହେଁ। ଓକେ, ଆମେମାନେ କେବଳ ମନ୍ତ୍ରୀ। ତାପରେ ରାଜା ଆଉ ଜଣେ ରାଜା ନେକ୍ସଟ ଗଲେ, ଆମ ସେନାପତି ଯିଏକି ସର୍ବସମକ୍ଷରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ତ ରାଜା କହିଲେ, ଆମ ସେନାପତି ଯିଏକି ସମସ୍ତଙ୍କ ସାମ୍ନାରେ, ଏପରିକି ଜଣେ ବିଦେଶୀ ରାଜଦୂତ ଅଛନ୍ତି ତାଙ୍କ ସାମ୍ନାରେ ବି ନିଜର ଯେଉଁ ଗଣ୍ଠିବାତ ରୋଗ ଅଛି ତାହାକୁ କହିଦେଲେ, ସେ ନିଶ୍ଚୟ କିଛି ତାଙ୍କ ଚେହେରାରୁ ଯେତେ ଜଣାପଡ଼ୁଛି ସେ ଅଧିକ ଜ୍ଞାନୀ ଲୋକ, ସେ ବୁଦ୍ଧୁ ହେଇନପାରନ୍ତି। ତ ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଲେ। ସେନାପତି କ'ଣ କଲେ ନା, ମାନେ ବିକଳ ହସ, ମାନେ ଯେହେତୁ ସେ କହିଦେଇଛନ୍ତି ତାଙ୍କ ରହସ୍ୟ କଥା, ତ ଟିକେ ବିକଳ ହସ ହସି ସମସ୍ତଙ୍କୁ ଅନାଇଲେ। କ୍ରମେ ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ତ ଏମିତି ଆସ୍ତେ ଆସ୍ତେ ସମସ୍ତେ ଏମିତି ବାତିଲ ରୀତିରେ ଜଣେ ଜଣେ ବୁଦ୍ଧୁ, ମାନେ ବୁଦ୍ଧୁ ନ ହେବାର ଯେଉଁ କଥାଟା, ସେସବୁରୁ ସେ କ'ଣ ହେଲେ? ମୁକ୍ତ ହେଇଗଲେ, ମାନେ ଜଣେ ଜଣେ ବାତିଲ ହେଇଗଲେ। ତ ଆଜି ପାଇଁ ଏତିକି। ଆମେ ନେକ୍ସଟରେ ଏହା ପରଠୁ ପଢ଼ିବା।
ଆଉ ନେକ୍ସଟ ଭିଡ଼ିଓଟା ବୋଧେ ଏଇ ଭିଡ଼ିଓର ଏଣ୍ଡିଙ୍ଗ ହେବ ଆଉ ଏ ବିଷୟଟାର। ତ ସମସ୍ତେ ମନ ଧ୍ୟାନ ଦେଇ ପଢ଼ନ୍ତୁ ଆଉ ଯେଉଁଟା ଆପଣ ଏବେ ସମୟକୁ ଜମା ବି ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ହେଉଛି ବଡ଼ ବଳବାନ। ଜମା ବି ଆପଣ ସବୁବେଳେ ଫୋକସ୍ କରନ୍ତୁ ନିଜ ଷ୍ଟଡ଼ିକୁ, ନିଜ ଟାଇମ୍ ମେଣ୍ଟେନ୍ କରନ୍ତୁ। ଓକେ, ଠିକ୍ ଅଛି। ତ ଏତିକି କହୁଛି ଫ୍ରେଣ୍ଡ, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ। କେହି ଯେତେ କହିଲେ ବି ଯେ ଆପଣ କରିଦେବେ ସେଇଟା ନୁହଁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ, କ'ଣ କରିବାକୁ ଚାହୁଁଛନ୍ତି ଆଗକୁ। ତ ଠିକ୍ ଅଛି, ତ ରହୁଛି friend, Jay Jagannath, God bless you all,